ଅପାରଗ ବିଜେଡି ସରକାର ପାଇଁ କପା ଚାଷୀ ହନ୍ତସନ୍ତ। ମଣ୍ଡି_ଅଭାବରୁ_ଶସ୍ତାରେ_ଧଳା_ସୁନା ବିକି ଚାଷୀ ନୟାନ୍ତ। ଆନ୍ଧ୍ର ଦଲାଲ କରୁଛନ୍ତି ଚାଷୀଙ୍କୁ ଶୋଷଣର ଶିକାର। ନିରୁପାୟ ହୋଇ ଶାଗ ମାଛ ଦରରେ ଚାଷୀ କରୁଛି କାରବାର। ଗୋଟିଏ ପଟେ ବିକାଶର ଚିତ୍ର, ଆଉ ଗୋଟିଏ ପଟେ ଅପାରଗତାର ନଗ୍ନ ଦୃଶ୍ୟ। ଗୋଟିଏ ପଟେ ଚାଷୀ ସମୃଦ୍ଧର ନିଶାନା, ଆଉ ଗୋଟିଏ ପଟେ ଚାଷୀ ଅବହେଳାର ପରିଚୟ। ଏ ହେଉଛି ଗୁଜରାଟର ମଣ୍ଡି ବ୍ୟବସ୍ଥା।
ଏଠି ଧାନ, ଗହମ, ଶୁଖିଲା ଲଙ୍କା, କପା, ଧଣିଆ, ପିଆଜ, ରସୁଣ ସବୁ କୃଷି ଉତ୍ପାଦ ସାମଗ୍ରୀ ଏଠି ବିକ୍ରି ହେଉଛି। ଚାଷୀମାନେ ସୁବିଧାରେ ଏଠି ଆଣିକି ତାଙ୍କ ଉତ୍ପାଦକୁ ବିକ୍ରି କରୁଛନ୍ତି, ସଠିକ୍ ମୂଲ୍ୟ ପାଉଛନ୍ତି।
ଆଉ ବିକାଶ ବିରୋଧୀ ବିଜେଡି ସରକାର ପାଇଁ ଇଏ ହେଉଛି ଓଡ଼ିଶା ଚାଷୀର ଦୁର୍ଦ୍ଦଶା। 25 ବର୍ଷର ଅପାରଗ ବିଜେଡି ସରକାର ପାଇଁ ଚାଷୀ ଭୋଗୁଛି ଯାତନା, ଯନ୍ତ୍ରଣା। ମଣ୍ଡି_ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଓଡ଼ିଶାର କପା ଚାଷୀ। ଓଡ଼ିଶାର ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ଦିନକୁ ଦିନ କପା ଚାଷର ଚାହିଦା ବୃଦ୍ଧି ହେଉଥିବା ବେଳେ ଏହାକୁ ବିକ୍ରି କରିବାରେ କୌଣସି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ଚାଷୀ, ଯାହାର ଫାଇଦା ନେଉଛନ୍ତି ଆନ୍ଧ୍ରର ବ୍ୟବସାୟୀ। ଶାଗ ମାଛ ଦରରେ ଓଡ଼ିଶା ଚାଷୀଠୁ ଏହାକୁ କିଣି ନେଉଛନ୍ତି ଆଉ ହେଉଛନ୍ତି ମାଲେମାଲ। ଅନ୍ୟପଟେ ସାହୁକାରଙ୍କଠାରୁ ବିହନ, ସାର ଆଦି ଆଣି ଚାଷୀ ଚାଷ କରୁଥିବା ବେଳେ ଅମଳ ପରେ ସାହୁକାର ଯାହା ବି ଦର ଧାର୍ଯ୍ୟ କରୁଛି, ସେହି ଦରରେ ଦେବାକୁ ବାଧ୍ୟ ହେଉଛି ଚାଷୀ। ସେପଟେ ଅମଳ ଚାଷକୁ ସାଇତି ରଖିବା ପାଇଁ ମଣ୍ଡି ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ଫାଶରେ ପଡ଼ିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ପ୍ରାଇଭେଟରୁ ଆଗ ମଞ୍ଜି ଆଣୁଛୁ ଆଜ୍ଞା, ସେଥିରୁ ଆଗ ଔଷଧ ଆଣୁଛୁ। ଫୁଲ ଫଳ ପାଇଁ ସେ ପ୍ରାଇଭେଟ ମାଲିକ ପାଖରୁ ଆଗ ଆମେ ଆଣୁଛୁ ଆଜ୍ଞା। ଆଉ କପା ଦେଲା ବେଳକୁ ମଧ୍ୟ ସେ ଯାହା ରେଟ୍ରେ ନେବ, ଗଭର୍ଣ୍ଣମେଣ୍ଟ ଲେଖାରେ ତ ନେଉନି, ସେ ଯାହା ମାଗିବ ସେ ଅନୁସାରେ ଦେଉଛୁ।
ସରକାର ଯଦି ପାଖରେ ଆମର ମଣ୍ଡି ଜଗେଇ ଦେଇଥାନ୍ତା, ଆମେ ଉପକୃତ। ହଁ, ମଞ୍ଜି ଆଉ ସାର, ଔଷଧ ଯୋଗାଇ ଦେଲେ ଆମେ ଉପକୃତ ହୁଅନ୍ତୁ ଆଉ।
ଗଜପତି ଜିଲ୍ଲାର ରାୟଗଡ଼, କାଶୀନଗର ଏବଂ ନୂଆଗଡ଼ ବ୍ଲକରେ ପ୍ରତିବର୍ଷ 25,000 କ୍ୱିଣ୍ଟାଲ କପା ଅମଳ ହୋଇଥାଏ। ମାତ୍ର କପାକୁ ସାଇତି ରଖିବା ପାଇଁ ସରକାରୀ ମଣ୍ଡି ଅଭାବ ହେତୁ କ୍ଷତି ସହୁଛି ଚାଷୀ। ତେବେ ଚଳିତ ବର୍ଷ ଚାଷୀଙ୍କଠାରୁ କପା ପାରଳାଖେମୁଣ୍ଡିରେ କିଣାଯାଇ ଗୁଣୁପୁର ମଣ୍ଡିକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କପାର ମଣ୍ଡି ଖୋଲିବା ପାଇଁ ଆମେ କଟନ କର୍ପୋରେସନ୍ ଅଫ୍ ଇଣ୍ଡିଆକୁ ପଠାଇଥିଲୁ, ପ୍ରପୋଜାଲ୍ ପଠାଇଥିଲୁ, କିନ୍ତୁ ସେମାନେ ତାକୁ ମନା କରିଦେଇଛନ୍ତି। ଏବଂ ଯେହେତୁ କଟନ କର୍ପୋରେସନ୍ ମନା କରିଦେଇଥିଲେ ଏଠି ମଣ୍ଡି ଖୋଲାଯାଇପାରିବ ନାହିଁ, ତେଣୁ ଆମର ଓସ୍ମା ବୋର୍ଡ଼ ତାଙ୍କୁ ଯେଉଁ ଗୁଣୁପୁରରେ ଯେଉଁ କଟନ ପ୍ରୋକ୍ୟୋର କରାଯାଉଛି ସେଇ ମଣ୍ଡିରେ ଡାଇରେକ୍ସନ୍ ଦେଇଥିଲେ ଯେ ସେଠୁ ସେମାନେ ଗଜପତିରୁ ଯେଉଁ କପା ହେଉଛି ତାକୁ ସେମାନେ ପ୍ରୋକ୍ୟୋର କରିକି ଏଜେନ୍ସି ଠିକ୍ କରିକି ଏଠୁ ପ୍ରୋକ୍ୟୋର କରିକି ନେବେ।
ସେହିପରି ରାୟଗଡ଼ା ଜିଲ୍ଲାରେ ଚଳିତ ବର୍ଷ 40,000 ହେକ୍ଟର ଚାଷ ଜମିରେ କପା ଚାଷ କରାଯାଇଥିବା ବେଳେ ଗୁଣୁପୁରରେ 25,912 ହେକ୍ଟର ଜମିରେ କପା ଚାଷ ହୋଇଛି। ମାତ୍ର ଅଦିନିଆ ବର୍ଷା ଝଡ଼ ପାଇଁ ଚାଷ ଅନେକ ମାତ୍ରାରେ କ୍ଷତି ହୋଇଥିବା ବେଳେ ବାକି ବଞ୍ଚିଥିବା ଚାଷକୁ ସାଇତି ରଖିବା ପାଇଁ ମଣ୍ଡିର ବ୍ୟବସ୍ଥା ନାହିଁ, ଯାହାଫଳରେ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟର ଦଲାଲଙ୍କ ହାତରେ ଟେକି ଦେଉଛନ୍ତି ଧଳା ସୁନା।
ଆଜ୍ଞା, ମୁଁ 2 ଏକର କପା ଲଗେଇଥିଲି। ଆଉ ଯେଉଁ ବର୍ଷା ହେଲା, ବର୍ଷାରେ ସବୁ କପା ନଷ୍ଟ ହେଇଗଲା, ସବୁ କଳା ପଡ଼ିଗଲା। ଯେଉଁମାନେ ଇଏ ମଞ୍ଜି ଦେଇଥିଲେ ତାଙ୍କୁ କମ୍ ରେଟ୍ରେ ଦେବାକୁ ପଡ଼ିଲା, ମଣ୍ଡିରେ ବି କପା ନେଲେନି।
ବହୁତ ପରିମାଣରେ ଆଜିକାଲି କପା ଚାଷ ହେଉଛି, ଯାହାଦ୍ୱାରା କି ମଣ୍ଡି ବ୍ୟବସ୍ଥା ଠିକ୍ ଭାବରେ ହୋଇପାରୁନାହିଁ। ଏଇଟା ମଣ୍ଡି ହେବା ଦ୍ୱାରା ଏଠି କ'ଣ ହେଉଛି, ଯେଉଁମାନେ କି ଦଲାଲମାନେ ତାଇରେ ବାହାର ରାଜ୍ୟର ଦଲାଲମାନେ, ଆନ୍ଧ୍ରର ଦଲାଲମାନେ ଏଠି ଫାଇଦା ନେଉଛନ୍ତି।
କପା CCI purchase କଲା ପରେ ପ୍ରାପ୍ୟ ପଇସା କପା ରହିତ ପାଇପାରୁଛି, ରହିତ ବି ପାଇପାରୁଛି, କିନ୍ତୁ ଟୋକେନ୍ ବ୍ୟବସ୍ଥା ଯୋଗୁଁ ରହିତ ସେ ବିକିବା ପାଇଁ କ୍ୟୁରେ ଜଗିବାକୁ ପଡ଼ୁଛି। ଟୋକେନ୍ ମଧ୍ୟ ପାଇବା ପାଇଁ ସେ ଅସୁବିଧା ହେଉଛି। ଯେମିତି ଧାନରେ MSP ରହିତ ପାଉଛନ୍ତି, କପାର ମଧ୍ୟ MSP ରହିତ ଠିକ୍ ସମୟରେ ପାଇଲେ ସେଇଟା ଠିକ୍ ହେଇଥାନ୍ତା।
ବିଗତ 25 ବର୍ଷର ବିକାଶ ବିରୋଧୀ ଅପାରଗ ବିଜେଡି ସରକାର ପାଇଁ ଚାଷୀ ଆଜି ହନ୍ତସନ୍ତ। ମଣ୍ଡିର ଅଭାବ ପାଇଁ କ୍ଷେତରେ ଫଳାଇଥିବା ସୁନାର ଫସଲକୁ ରଖିପାରୁନି ସୁରକ୍ଷିତ, ଯାହାଫଳରେ ବାଧ୍ୟ ହୋଇ ଆନ୍ଧ୍ର ଦଲାଲଙ୍କ ଶୋଷଣର ଶିକାର ହେଉଛି। ମାତ୍ର ଏବେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର, ତେଣୁ ଗୁଜରାଟ ମଡେଲ ଭଳି ଆଗକୁ ରାଜ୍ୟରେ ବି କପା ଚାଷୀଙ୍କ ପାଇଁ ମଣ୍ଡିର ବ୍ୟବସ୍ଥା ହେବ ବୋଲି ବେଶ ଆଶାବାଦୀ ରାଜ୍ୟର କପା ଚାଷୀ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ଏବଂ କାଶୀପୁରରୁ ଗଣେଶ, ବିଷମକଟକରୁ ଗୁପ୍ତେଶ୍ୱର ଓ ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।